ଜଳୁଛି ଶ୍ରୀଲଙ୍କା, ଚାରିଆଡ଼େ ଅରାଜକତା। ରାଷ୍ଟ୍ରପତି ଦେଶ ଛାଡ଼ିବା ପରେ ଜାରି ହେଲା ଇମର୍ଜେନ୍ସି। ଆକ୍ସନ ମୋଡ୍ରେ ସେନା, ଲାଗିଲା କର୍ଫ୍ୟୁ। ସେପଟେ ପିଏମ୍ ହାଉସ୍ କବ୍ଜା କଲେ ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ନିଯୁକ୍ତ। ଦେଶରେ ବର୍ଷା ବିତ୍ପାତ। ଗୁଜରାଟରେ ବନ୍ୟା ରଚିଲା ତାଣ୍ଡବ। ଅଧିକାଂଶ ଜିଲ୍ଲା ଜଳବନ୍ଦୀ, ବୁଡ଼ିଲା ରାସ୍ତାଘାଟ, ଘରଦ୍ୱାର। ମହାରାଷ୍ଟ୍ରରେ ବି ଦୁର୍ଦ୍ଦଶା ବଢ଼ାଇଲା ଲଗାଣ ବର୍ଷା। ଉତ୍ତରାଖଣ୍ଡରେ ଭୂସ୍ଖଳନ, ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ସେଣ୍ଟ୍ରାଲ ଭିଷ୍ଟାରେ ଶାନ୍ତ ସିଂହର ହିଂସ୍ର ରୂପକୁ ନେଇ ତେଜିଲା ବିବାଦ। ବିରୋଧୀ କହିଲେ, ରାଷ୍ଟ୍ରୀୟ ପ୍ରତୀକକୁ ଦିଆଯାଇଛି ଭିନ୍ନ ରୂପ। କ୍ୟାପିଟାଲ ଲାୟନରେ ପରୀକ୍ଷା ନିରୀକ୍ଷା ଅନୁଚିତ। ବିଜେପିର ଜବାବ, ଅଯଥା ରାଜନୀତି। 3D ଷ୍ଟ୍ରକ୍ଚରରେ ହୋଇଛି ନୂଆ ପ୍ରତୀକ। ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାକିସ୍ତାନୀ ସାମ୍ବାଦିକ କହିଲେ, ଭାରତକୁ ନିମନ୍ତ୍ରଣ କରି ଦେଉଥିଲେ ଗୋପନୀୟ ତଥ୍ୟ। ବିଜେପି କଲା ଟାର୍ଗେଟ। ଅନସାରୀ କହିଲେ, ଭିତ୍ତିହୀନ ଅଭିଯୋଗ, ତାଙ୍କ କାମର ସବୁ ଡାଟା ଅଛି ସରକାରଙ୍କ ପାଖେ। ଶିବସେନା ଭାଙ୍ଗିବାରେ ଅଛି ଏନସିପି ମୁଖ୍ୟ ଶରଦ ପାୱାରଙ୍କ ହାତ। ଏକନାଥ ସିନ୍ଦେ ଦଳର ମୁଖପାତ୍ର ଦୀପକ କେସରକରଙ୍କ ସାଂଘାତିକ ଅଭିଯୋଗ। କହିଲେ, ନାରାୟଣ ରାଣେ ଏବଂ ରାଜ ଠାକରେଙ୍କ ପଛରେ ବି ପାୱାର ପ୍ଲାନ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଖୁଲାସା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିଯୁକ୍ତଙ୍କଠାରୁ ଡ୍ରଗ୍ସ କିଣି ସୁଶାନ୍ତଙ୍କୁ ଯୋଗାଉଥିଲେ ରିୟା। 35 ଜଣଙ୍କ ନାଁରେ ଏନସିବିର ଚାର୍ଜସିଟ୍। ବଲିଉଡ ଦବଙ୍ଗଙ୍କ ଜୀବନ ପ୍ରତି ଘନାଉଛି ବିପଦ। ମୁସେୱାଲାଙ୍କ ହତ୍ୟାକାରୀ ଲରେନ୍ସ ବିଷ୍ଣୋଇର ସାଂଘାତିକ ସ୍ୱୀକାରୋକ୍ତି। କହିଲା, ସଲମାନ ଖାନଙ୍କୁ ଆମ ସମାଜ କେବେ କରିବନି କ୍ଷମା। କୃଷ୍ଣସାର ମୃଗ ହତ୍ୟା ମାମଲାରେ ଦେବାକୁ ଚାହୁଁଥିଲି ଉଚିତ ଶିକ୍ଷା।